ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର କ୍ଲାସ୍ କରିବା। ତ ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବା ଯାହାକୁ ଇଂଲିଶରେ କୁହାଯାଏ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ଏହି ବିଷୟଟି ଆମେ ପଢ଼ୁଥିଲେ। ତ ପିଲାମାନେ, ଏହାର ଅଲରେଡ଼ି ଚାରିଟା ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ଆଜି ହେଉଛି ପିଲାମାନେ ଏହାର ପାର୍ଟ ନମ୍ବର 5। ତ ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ, ଯାହାଫଳରେ ତୁମେମାନେ ବୁଝିପାରିବ। ଆଉ ମୁଁ କହି ରଖୁଛି କି ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ପିଲାମାନେ ସେୟାର କରିଦେବ। ଆଉ ଆମର ପୂର୍ବ ଏହି ଚାପ୍ଟରର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏଇଠି ଉପରେ ଗୋଟେ I button ଅଛି, ଏହି ଭିଡ଼ିଓର ଉପରେ ଏଇଠି ଏଇ ଜାଗାରେ ତାକୁ କ୍ଲିକ୍ କର, ତୁମମାନଙ୍କୁ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ସେଇ ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ଦେଖି ସାରିଲା ପରେ ଏହି ଭିଡ଼ିଓଟିକୁ ଦେଖିଲେ ଭଲସେ ବୁଝିପାରିବ। ତ ପିଲାମାନେ, ଆଉ ଡେରି କରିବାନି, ଚାଲ ବିଷୟ ଉପରକୁ ଯିବା। ଆଚ୍ଛା ପିଲାମାନେ, ଆମେ ତୃଣକ ଦମନ ପଢ଼ି ଦେଇଥିଲେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଅମଳ ବିଷୟରେ ପଢ଼ିବା, କିଭଳି ଅମଳ କରାଯାଏ, ଏବଂ ଆଜିର ଏହି ପାର୍ଟରେ ହିଁ ଏହି ବିଷୟଟି କମ୍ପ୍ଲିଟ୍ ହେବ। ତ ପିଲାମାନେ, କ'ଣ କହିଛି ନା ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ତ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ କିଭଳି ଫସଲ କରାଯାଏ, କେଉଁ ଋତୁରେ କରାଯାଏ, କେଉଁ କେଉଁ ଫସଲ କରାଯାଏ, ଏବଂ ଫସଲ କରିବାକୁ ହେଲେ ଆମକୁ ଜମିକୁ କିଭଳି ପ୍ରସ୍ତୁତ କରିବାକୁ ପଡ଼ିବ, ପ୍ରସ୍ତୁତ କରିସାରିଲା ପରେ ଆମେ ତାପରେ ମଞ୍ଜି କିଭଳି ବୁଣିବା, କିଭଳି ଜଳସେଚନ କରିବା, କିଭଳି ତୃଣକ ଦମନ କରିବା, ଖତ ସାରର ପ୍ରୟୋଗ କରିବା, ଏସବୁ ବାଦ ଲାଷ୍ଟକୁ ଆସିବ କ'ଣ ପିଲାମାନେ ନା ଫସଲକୁ କିଭଳି ଆମେ ଅମଳ କରିବା। ତାହେଲେ କ'ଣ କରିବାକୁ ପଡ଼ିବ ପିଲାମାନେ ନା ପାକଳ ଫସଲକୁ, ଯେଉଁ ଫସଲ ଆମେ ଲଗେଇଥିଲେ, ସପୋଜ ଆମେ କିଛି ପରିବା ଚାଷ କରିଛେ, ତ ପରିବା ଯେତେବେଳେ ହେଇଗଲା, ପାକଳ ହେଇଗଲା, ସେ ଫସଲକୁ ଆମେ କ'ଣ କରିବା? କାଟିବା। କାଟିକି ତାକୁ ଖଳାକୁ ଆଣିବା। ଖଳା ପିଲାମାନେ କ'ଣ ବା ନିଜ ଘର ବାଡ଼ିକୁ ଅଣାଯାଇଥାଏ, ଯେଉଁଠି ଷ୍ଟୋର କରିକି ଆମେ ରଖିଲେ, ତ ତାକୁ କୁହାଯାଏ ଖଳା। ବାଡ଼ି ସାଧାରଣତଃ କୁହାଯାଇଥାଏ। ପାକଳ ଫସଲକୁ ଖଳାକୁ ଆଣିବାକୁ କ'ଣ କୁହାଯାଏ? ଅମଳ କୁହାଯାଇଥାଏ। ପିଲାମାନେ ବୁଝିପାରିଲ ଏତିକି? ତାପରେ କ'ଣ କହୁଛି? ଫସଲ ଗଛକୁ ଉପୁଡ଼ା ଯନ୍ତ୍ରା। ତ ତାପରେ କ'ଣ କହୁଛି ପିଲାମାନେ ନା ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା। କ'ଣ କହିଲା ନା ଫସଲ ଗଛକୁ, ଯେଉଁ ଫସଲ ଆମେ ଯେଉଁ ଗଛ ଲଗେଇଛେ ସେ ଗଛକୁ କ'ଣ କରାଯାଏ ନା ଗୋଟେ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ବା ଯାହାକୁ ହାରଭେଷ୍ଟର ବୋଲି କୁହାଯାଏ ଦ୍ୱାରା ମୂଳଠାରୁ 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ତ ପିଲାମାନେ, ସପୋଜ ଆମର ଗଛ ଏଗୁଡ଼ାକ ହେଇଛି, ହେଲା କି? ତାହେଲେ ଆମେ ଏଇ ଯେଉଁ ହାରଭେଷ୍ଟର ମେସିନ୍ ବା ଯେଉଁ ଫସଲ କଟା ଯନ୍ତ୍ର, ସେ ମେସିନ୍ ଦ୍ୱାରା କ'ଣ କରିବା ନା ମୂଳଠାରୁ 3-4 ସେଣ୍ଟିମିଟର ଛାଡ଼ିଦେବା। ତାମାନେ ଏଉଠୁ ଏତିକି ଏତିକି ଛାଡ଼ିଦେବା, ହେଲା କି? ଏତିକି ଆମର 3ରୁ 4 ସେଣ୍ଟିମିଟର ଛାଡ଼ିଦେବା, ହେଲା କି? 3ରୁ 4 ସେଣ୍ଟିମିଟର ଛାଡ଼ି ଏଉଠୁ ଆମର କଟାଯାଏ ପିଲାମାନେ, ଏତିକି ଆମର କଟାଯିବ। ଆମେ ମୂଳ, ଏଇଟା ହେଲା ମୂଳ ପିଲାମାନେ, ତ ଏଉଠୁ ଆମେ 3ରୁ 4 ସେଣ୍ଟିମିଟର ଛାଡ଼ିକି କାଟିପାରିବା। ତ କଟା ଯାଇଥାଏ ସାଧାରଣତଃ ଏମିତି କିଛି ଜାଗାରେ ଗଛକୁ ଉପାଡ଼େଇ ଦେଇଥାନ୍ତି। ତାପରେ କ'ଣ କହୁଛି ନା ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ତାହେଲେ ପିଲାମାନେ, ଶସ୍ୟ ଜାତୀୟ ଫସଲ କିଏ ପିଲାମାନେ? ତାହେଲେ ଶସ୍ୟ ଜାତୀୟ ଫସଲ ହେଉଛି ଆମର ଧାନ, ଗହମ, ହେଲା କି? ଏସବୁକୁ କ'ଣ କରାଯାଏ ନା ଏଥିରେ କ'ଣ ଥାଏ ପିଲାମାନେ ନା ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଦିଆଯାଏ। ପବନରେ ଉଡ଼ାଇବା ଦ୍ୱାରା ତ ଯେତେବେଳେ ଆମେ ଫସଲକୁ ଅମଳ କରିଥାଉ, ତ ସେ ସମୟରେ ଆମ ପାଖରେ କେବଳ ଆମ ନିଜ ଫସଲ ନଥାଏ, ତା ସହିତ ବହୁତ ଅଗାଡ଼ି ଥାଆନ୍ତି, ଧୂସ ଥାଏ, ଧୂଳି ଥାଏ, ଏସବୁ ମିଶିକି ଥାଏ। ତେଣୁ ତାକୁ ଆମେ କ'ଣ କରୁ, ସାଧାରଣତଃ ଗାଁରେ ପବନରେ ତାକୁ ଫ୍ୟାନ୍ ଲଗାଇ ଦିଅନ୍ତି ଏବଂ କୁଲାରେ ତାକୁ ଉଡ଼ାଇଥାନ୍ତି। ତ ଉଡ଼ାଇବା ଦ୍ୱାରା କ'ଣ ହେଇଥାଏ ନା ଅଗାଡ଼ି ଆଉ ଧୂସ ଅଲଗା ହୋଇଯାଏ। କାରଣ ଆମର ଯେଉଁ ଫସଲ ଅଛି ସେ ଫସଲ ସାଧାରଣତଃ ତାର ଟିକେ ଓଜନ ଥାଏ। କ'ଣ ଥାଏ ପିଲାମାନେ? ଓଜନ ଥାଏ। ତେଣୁ ଆମେ ପବନରେ ଉଡ଼େଇବା ଦ୍ୱାରା ସପୋଜ ଆମେ ଏଇ ଜାଗାରେ ଉଡ଼ଉଛେ, ତ ସେ ଏଇଠି ହିଁ ପଡ଼ିଯିବ ଆମ ଫସଲଟା। ଆଉ ବାକି ଯେଉଁ ଅଗାଡ଼ି ଆଉ ଧୂସ ରହିଲେ ସେମାନେ ସାଧାରଣତଃ ହାଲୁକା। କ'ଣ ପିଲାମାନେ? ସେମାନେ ସାଧାରଣତଃ ହାଲୁକା, ତେଣୁ ସେମାନେ କିଛି ଦୂରରେ ଉଡ଼ିକି ପଡ଼ିଥାନ୍ତି। ତ ଏହାଦ୍ୱାରା ଆମର ଫସଲ ଏବଂ ଅଗାଡ଼ି ଧୂସ ଅଲଗା ହୋଇଥାଏ।
କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଆଉ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଛି। ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ କମ୍ବାଇନ୍ ମେସିନ୍। ତ ଏହି ମେସିନ୍ ଦ୍ୱାରା କ'ଣ ହେଉଛି ପିଲାମାନେ? ଧାନ କଟାଯାଇପାରୁଛି ଏବଂ ଏହାଦ୍ୱାରା ହିଁ ଆମେ ଉଡ଼ାଇବା କାର୍ଯ୍ୟ କରିପାରିବା, ଯାହାଦ୍ୱାରା ଆମର ଫସଲ ଭଲସେ ଅମଳ ହୋଇପାରିବ। ତାପରେ ଆସିଲା କ'ଣ କହୁଛି ଦେଖ ନା, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଇଥାଏ। ତ ପିଲାମାନେ, ମୁଁ ହେଲେ ଦେଖେଇଥିଲି, ତ ସପୋଜ ଆମର ଗଛ ଏଇଟା, ତ ଆମେ କହିଲେ 3ରୁ 4 ସେଣ୍ଟିମିଟର ଉପରକୁ କାଟିବା। ଏହାଦ୍ୱାରା କ'ଣ ହେବ ନା ଏଇ ମୂଳଟି ଗଛ ରହିଯାଇଥିବ ଜମି ଭିତରେ। ତ ଜମି ଭିତରେ ଏଇ ମୂଳ ଗୁଡ଼ିକ ରହିଯିବେ। ଯେତେବେଳେ ମୂଳ ଗୁଡ଼ିକ ରହିଯିବ, କେତେକ ଚାଷୀ ଏହାକୁ ପୋଡ଼ି ଦେଇଥାନ୍ତି। କ'ଣ କରନ୍ତି ପିଲାମାନେ? ତ ଚାଷୀମାନେ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ। କାରଣ ନିଆଁ ଲାଗିଲା ମାନେ ସେଥିରୁ ଧୂଆଁ ବାହାରିବ। କ'ଣ ବାହାରିବ ପିଲାମାନେ? ଧୂଆଁ ବାହାରିଥାଏ। ତ ଧୂଆଁ ବାହାରିଲା ଦ୍ୱାରା ପ୍ରଦୂଷଣ ହୋଇପାରେ। ଏବଂ ଯଦି ଆମ ଜମିକୁ ଲାଗିକି ଆଉ କାହାର ଜମି ଅଛି, ଆମେ ଏଠି ନିଆଁ ଲଗାଇବା, ତାହେଲେ ସେ ନିଆଁଟା ଏପଟକୁ ବ୍ୟାପିକି ତା ଜମିଟିକୁ ବି ନଷ୍ଟ କରିଦେବାର ସମ୍ଭାବନା ରହିଛି। ବୁଝିପାରିଲ ପିଲାମାନେ? ତାହେଲେ ଫସଲ କଟା ସରିବା ପରେ ଜମିରେ ମୂଳ ରହିଥାଏ ଏବଂ କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରିଥାଏ ଏବଂ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଇଥାଏ। ପିଲାମାନେ ବୁଝିପାରିଲ? ମୁଁ ହେଲେ କହିଥିଲି ଯେ ସପୋଜ ଗୋଟେ ଲୋକ ଅଛି, ତ ସେ ଲୋକ କ'ଣ କରୁଛି? କୁଲା, ସାଧାରଣତଃ କୁଲା ତୁମେମାନେ ଦେଖିଥିବ, କୁଲା ସାହାଯ୍ୟରେ ଉଡ଼େଇଥାଏ। ଗୋଟେ ଫ୍ୟାନ୍ ଲଗେଇ ଦେଇଥିବ। ସପୋଜ ଏଇ ପଛକୁ ଟିକେ ଫ୍ୟାନ୍ ଅଛି, ତ ଏଇ ଫ୍ୟାନ୍ ଦ୍ୱାରା କ'ଣ ହେଉଛି ପିଲାମାନେ? ଏଇଟା ସପୋଜ ଗୋଟେ ଫ୍ୟାନ୍, କ'ଣ ଏଇଟା ଗୋଟେ ଫ୍ୟାନ୍। ତ ଏଇଠି ସେ କୁଲା ଧରିକି ଫସଲକୁ ଉଡ଼େଇବାରେ ଲାଗିଛି। ତ ଏଇଠି ଆମର ମଞ୍ଜି ଗୁଡ଼ିକ ଆମର ଏଇଠି ପଡ଼ିଯାଏ, କାରଣ ମଞ୍ଜି ସାଧାରଣତଃ ମୁଁ ହେଲେ କହିଥିଲି ମଞ୍ଜିର କିଛି ଓଜନ ଅଛି। ଆଉ ଯେଉଁ ଆମର ଅଗାଡ଼ି ରହିଲା, ସେ ଅଗାଡ଼ି ଗୁଡ଼ିକ କ'ଣ କୁହନ୍ତି? ଏଠି ଆସି ଅଗାଡ଼ି ପଡ଼ିଯିବ। କ'ଣ ପଡ଼ିଯିବେ? ଅଗାଡ଼ି ଆମର କିଛି ଦୂରରେ ପଡ଼ିବେ। ବୁଝିପାରିଲ ପିଲାମାନେ ଯେ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଇଥାଏ। ପିଲାମାନେ ବୁଝିପାରିଲ? ଯଦି ଭିଡ଼ିଓ ବୁଝିପାରୁଛ ତାହେଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହାପରେ ଆମେ ଅମଳ ଉତ୍ସବ ଆଲୋଚନା କରିବା। ଅମଳ ଉତ୍ସବ କ'ଣ କହୁଛି ପିଲାମାନେ? ଏହାପରେ କ'ଣ କହୁଛି ନା ଅମଳ ଉତ୍ସବ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଆମେ ପଢ଼ିଥିଲେ ଜୁନରୁ ଗୋଟେ ଅକ୍ଟୋବର ନଭେମ୍ବର ଯାଏଁ କି ସେପ୍ଟେମ୍ବର ଅକ୍ଟୋବର ଯାଏଁ, ଆଉ ଗୋଟେ ଆମର ନଭେମ୍ବର ଡିସେମ୍ବରରୁ ନେଇକି ମାର୍ଚ୍ଚ ମାସ ଯାଏଁ ଖରିଫ ଋତୁ ଆଉ ଗୋଟେ ରବି ଋତୁ। ତ 3ରୁ 4 ମାସ ଆମେ ଯେଉଁ ପରିଶ୍ରମ କରିଥାଉ, ତାପରେ ଆମର ଫସଲ ଅମଳ ହୋଇଥାଏ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଥାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଏବଂ ମଉଜ କରିବାରେ କୃଷକର ମନ ବଳାଇଥାଏ। କାରଣ 3-4 ମାସର କଠିନ ପରିଶ୍ରମ ଯେଉଁ ହେଇଥାଏ, ତ କୃଷକ ତା ଶରୀରକୁ କିଛି ବିଶ୍ରାମ ଦେଇଥାଏ। ଅମଳ ସମୟ ସାରା ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ତେଣୁ ଏହି ସମୟରେ ପିଲାମାନେ ପୋଙ୍ଗଲ ଦେଖାଯାଇଥାଏ। ପୋଙ୍ଗଲ ପିଲାମାନେ ଆମର ଦକ୍ଷିଣ ଭାରତରେ କେଉଁଠି ଦେଖାଯାଏ ପିଲାମାନେ? ଦକ୍ଷିଣ ଭାରତରେ ଦେଖାଯାଇଥାଏ, ବା ଯାହାକୁ ସାଉଥ ଇଣ୍ଡିଆ ବୋଲି କୁହାଯାଏ। ତ ପୋଙ୍ଗଲ ପିଲାମାନେ କେଉଁଠି ଦେଖାଯାଏ? ଆମର ସାଉଥ ଇଣ୍ଡିଆରେ ଦେଖାଯାଇଥାଏ, ହେଲା କି? ତାପରେ ବୈଶାଖୀ ପିଲାମାନେ ଆମର କେଉଁଠି ଦେଖାଯାଏ? ପଞ୍ଜାବ, ହରିୟାଣା ଆଡ଼େ ଦେଖାଯାଇଥାଏ। ହୋଲି ପିଲାମାନେ ହୁଏ ଆମର ସାରା ଭାରତବର୍ଷରେ। ଦିୱାଲି ହୋଇଥାଏ, ନୂଆଖାଇ ହୁଏ, ଯାହାକୁ ନବାନ୍ନ ଭକ୍ଷଣ କୁହାଯାଏ। ଆମର ସାଧାରଣତଃ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ତାପରେ ବିହୁ ପର୍ବ ପିଲାମାନେ ଆସାମରେ ପାଳିତ ହୋଇଥାଏ। ତ ଏହିଭଳିଆ ପର୍ବ ଆମ ଭାରତବର୍ଷରେ କ'ଣ ହୋଇଥାଏ ନା ପାଳନ କରାଯାଇଥାଏ। ଏବଂ ଆମର କୃଷକଟିଏ ଯେଉଁ ବର୍ଷକୁ 3-4 ମାସ ଯେଉଁ ଗୋଟେ ଋତୁରେ ଏବଂ ଆଉ ଗୋଟେ ଋତୁରେ ମଧ୍ୟ 3-4 ମାସ ପରିଶ୍ରମ କରେ, ତା ମଝିରେ କିଛି ସମୟ ପାଇଁ ସେ କ'ଣ କରିଥାଏ? ବିଶ୍ରାମ ନେଇଥାଏ ଏବଂ ଏହିସବୁ ପର୍ବ ପାଳନ କରି ସାରା ଭାରତବର୍ଷକୁ ଖୁସି ଦେଇଥାନ୍ତି। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ତ ପିଲାମାନେ, ଆମେ ଘରେ ବାଡ଼ି ସପୋଜ ଆମର ଗୋଟେ ଅଛି, ତ ସେଇଠି ଆମେ 2-4ଟା ଗଛ ଲଗେଇଛେ, ତ ତା ଦେହରୁ ଆମର ଯାହା ଫସଲ ବାହାରିଲା ସେ ଆମ ପରିବାର ପାଇଁ ଯଥେଷ୍ଟ। କିନ୍ତୁ ଜଣେ ଯଦି ଫସଲକୁ ଅଧିକା ମାତ୍ରାରେ କରୁଛି, ତାହେଲେ ତାକୁ ସାଇତି ରଖିବା ନିହାତି ଆବଶ୍ୟକ। ନହେଲେ ଏଗୁଡ଼ିକ କ'ଣ ହେବ ନା ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଠାରୁ, ଅଣୁଜୀବମାନେ ତାକୁ ନଷ୍ଟ କରିଦେଇଥାନ୍ତି। ତେଣୁ ଅମଳ ପରେ ଶସ୍ୟକୁ ସାଇତି ରଖିବା ନିହାତି ଆବଶ୍ୟକ। ତାହେଲେ ଏଗୁଡ଼ିକକୁ କ'ଣ କରିବ ନା ଆର୍ଦ୍ରତା, କୀଟ, ମୂଷା ଆଉ ଅଣୁଜୀବ ଠାରୁ ଦୂରରେ ରଖିବା ନିହାତି ଆବଶ୍ୟକ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାଏ।
ତାହେଲେ ଯଦି ଆମେ ସାଙ୍ଗେ ସାଙ୍ଗେ ଫସଲ ଅମଳ କରିଛେ ଏବଂ ତାକୁ ଆମେ ଖରାରେ ଶୁଖାଇବା ନାହିଁ, କ'ଣ କହିଲା? ଯଦି ଆମେ ତାକୁ ଖରାରେ ନ ଶୁଖେଇକି ଡାଇରେକ୍ଟ ସେମିତି ପ୍ୟାକିଂ କରିକି ରଖିଦେବା, ତାହେଲେ କ'ଣ ହେବ ନା ସେଥିରେ ଅଣୁଜୀବମାନେ ବ୍ୟାପିଯିବେ ଏବଂ ସେ ଫସଲକୁ ନଷ୍ଟ କରିଦେବେ। କ'ଣ କରିଦେବେ ପିଲାମାନେ? ନଷ୍ଟ କରିଦେବେ। ତେଣୁ ପ୍ରଥମେ ଆମକୁ ଯେଉଁ ସଦ୍ୟ ଅମଳ କରାଯାଇଥିବା ଫସଲକୁ ବା ଶସ୍ୟକୁ ପ୍ରଥମେ ଆମର କ'ଣ କହିଲା? ଖରାରେ ଶୁଖାଇବା। ଏଇଟା ହେଉଛି ଆମର ମୁଖ୍ୟ ପଏଣ୍ଟ ଗୋଟେ ପିଲାମାନେ, ଯେ ସେ ଫସଲକୁ ଆମେ ଖରାରେ ଶୁଖାଇବା। ଏହାଦ୍ୱାରା କ'ଣ ନା ଅଙ୍କୁରଣ କ୍ଷମତା କମିଯାଏ। ଅଙ୍କୁରଣ କ୍ଷମତା କ'ଣ? ଯଦି ଆମେ ଖରାରେ ଶୁଖେଇଛେ, ସେଥିରୁ ଆମର ଜଳ ଅଂଶ କମିଯିବ। ଜଳ ଅଂଶ କମିଗଲେ ଆଉ ଗଜା ହେବନି ପିଲାମାନେ। କିଛି ଫସଲ ଦେଖିଥିବ ତୁମେ, ସେମିତି କଞ୍ଚା ଫସଲକୁ ରଖିଦେବ, ଦେଖିବ ସେଥିରେ ବର୍ଷା ଋତୁ ଆସିଲେ କି ବା କିଛି ପାଣି ପଡ଼ିଗଲେ ସେଗୁଡ଼ିକ ଗଜା ହୋଇଯିବେ ବା ନଷ୍ଟ ହୋଇଗଲେ। ତେଣୁ ଆମକୁ ଯଦି ଖରାରେ ଶୁଖାଇଲେ ସେଥିରୁ ପାଣି ଅଂଶ, କ'ଣ ଅଂଶ ନା ଜଳ ଅଂଶ କମିଯାଏ। କ'ଣ ଅଂଶ? ଜଳ ଅଂଶ କମିଯାଇଥାଏ। ଜଳ ଅଂଶ କମିବା ଦ୍ୱାରା ଅଙ୍କୁରଣ କ୍ଷମତା କମିଯାଇଥାଏ। ପିଲାମାନେ ଭଲସେ ବୁଝିପାରିଲ? ତାପରେ ଦେଖିବା କ'ଣ କହୁଛି। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିଥାଏ। ତ ପିଲାମାନେ କୋଶ୍ଚିନ୍ ପଚାରିବ, କାହିଁକି ଖରାରେ ଶୁଖାଇ ରଖାଯାଏ କ'ଣ ଶସ୍ୟକୁ? ସଂରକ୍ଷଣ ପୂର୍ବରୁ କାହିଁକି ଶସ୍ୟକୁ ଖରାରେ ଶୁଖାଇକି ରଖାଯାଏ? ତ ପିଲାମାନେ ଆମେ କ'ଣ ଜାଣିଲେ ନା କୀଟପତଙ୍ଗ, ବ୍ୟାକ୍ଟେରିଆ ଆଉ କବକମାନେ ଫସଲକୁ ନଷ୍ଟ କରିଦେବେ। ତେଣୁ ତାକୁ ଆମେ ଖରାରେ ଶୁଖାଇବା ଦ୍ୱାରା ଆର୍ଦ୍ରତା ହ୍ରାସ ପାଏ। ଏହାଦ୍ୱାରା ଅଙ୍କୁରଣ କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ତାପରେ କହୁଛି, କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ବା ଶସ୍ୟ ଭଣ୍ଡାର ବ୍ୟବହାର କରାଯାଇଥାଏ। ତାହେଲେ ଯଦି ଆମ ପାଖରେ ଅଧିକ ପରିମାଣର ଶସ୍ୟ ଅଛି, ତାହେଲେ ଆମେ କ'ଣ କରିବା ନା ତାକୁ ଖଣି ବା ଗୋଲାକାର ଉଚ୍ଚ କୋଠା ଘରେ ରଖାଯାଇଥାଏ ବା ଯାହାକୁ ସିଲୋ ବୋଲି କୁହାଯାଇଥାଏ। ଏବଂ ଶସ୍ୟ ଭଣ୍ଡାର ସବୁ ପିଲାମାନେ ଅଛି, ଶସ୍ୟ ଭଣ୍ଡାରରେ ବହୁତ ଦିନ ଯାଏ ଆମେ ଶସ୍ୟକୁ ସାଇତିକି ରଖିପାରିବା, ଯାହାଦ୍ୱାରା ଆମ ଫସଲ ନଷ୍ଟ ହେବ ନାହିଁ। ଏହା ଛଡ଼ା କ'ଣ ପିଲାମାନେ ନା ଶୁଖିଲା ନିମପତ୍ର ବ୍ୟବହାର କରି ମଧ୍ୟ ଘରେ ଖାଦ୍ୟଶସ୍ୟ ସାଇତିକି ରଖାଯାଏ। ନିମପତ୍ର ବ୍ୟବହାର କରିବା ଦ୍ୱାରା ସେଥିରେ ପୋକଜୋକ ଲାଗନ୍ତି ନାହିଁ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଆଉ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଆମର ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଉଛି, ବହୁତ ରୋଗ ହେଉଛି, କାରଣ ଆମେ ରାସାୟନିକ ପଦାର୍ଥ ବ୍ୟବହାର କରୁଛେ। ତ ବଡ଼ ବଡ଼ ଗୋଦାମ ଘରେ କ'ଣ କରନ୍ତି ନା ସେମାନେ ଫସଲକୁ ଅଧିକା ଦିନ ସାଇତି ରଖିବା ପାଇଁ ସେଥିରେ ରାସାୟନିକ ପଦାର୍ଥ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ରାସାୟନିକ ପଦାର୍ଥ ବ୍ୟବହାର କରିବା ଦ୍ୱାରା ଆମର ବହୁ ମାତ୍ରାରେ ରୋଗ ହୋଇଥାଏ। ଯଦି ଆମେ ତାକୁ ଶୁଖିଲା ନିମପତ୍ର କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା, ତାହେଲେ ଆମର ପୋକ କି ଅଣୁଜୀବ ଏଗୁଡ଼ା ହେବେନି ଏବଂ ଆମର ଫସଲ ଅନେକ ଦିନ ଯାଏ ସାଇତିକି ରଖିହେବ। ପିଲାମାନେ ସିଲୋ ଦେଖ, ଏଇଗୁଡ଼ାକୁ ସିଲୋ କୁହାଯାଏ। ପିଲାମାନେ ତୁମେ ଦେଖିଥିବ ବିଭିନ୍ନ ଜାଗାରେ ଏଇଠି ସବୁ ଫସଲକୁ ସାଇତିକି ରଖାଯାଇଥାଏ, ଯାହାଦ୍ୱାରା ଏଥିରେ ଅଣୁଜୀବ ଆସିବେନି, ମୂଷା ଆସିବେନି, କୀଟପତଙ୍ଗ ଆସି ନଥାନ୍ତି, ଯାହାଦ୍ୱାରା ଫସଲଟି ଏଇଠି ଅନେକ ଦିନ ଯାଏ ସାଇତିକି ରଖାଯାଇଥାଏ। ତାପରେ ଆଉ କ'ଣ କହୁଛି ଦେଖ, ଏଇଠି ଗୋଟେ ଟେବୁଲ ଦେଇଛି ଯେ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ। ତୁମେମାନେ ଭଲସେ ଜାଣିଛ ପ୍ରାଣୀଙ୍କ ଠାରୁ କ'ଣ ମିଳିଥାଏ, କ୍ଷୀର ମିଳିଥାଏ। ଏହାର ଉତ୍ସ କ'ଣ ନା ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ତ ସେମିତି ତୁମେମାନେ ଆଉ କେତୋଟି ଲେଖିବ, କେଉଁ ପଶୁଠାରୁ ଆମକୁ କ'ଣ ମିଳୁଛି, ହେଲା କି? ତ ପ୍ରାଣୀଙ୍କ ଠାରୁ କ'ଣ କ'ଣ ମିଳିଥାଏ ତ ଆମେ ଲେଖିପାରିବା। ତ ଏଇ ଟେବୁଲଟି ପୂରଣ କରିସାରିଲା ପରେ ତୁମେମାନେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ମଧ୍ୟ ପ୍ରାଣୀମାନେ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ତ ମୁଁ ଏଇ ଥିଲି ଯେ ଉଦ୍ଭିଦମାନେ ଆମକୁ ଖାଇବା ଦେଇଥାନ୍ତି ଡାଇରେକ୍ଟଲି, କିନ୍ତୁ ପ୍ରାଣୀମାନେ ଆମକୁ ଖାଦ୍ୟ ଯୋଗାଇଥାନ୍ତି ଇନଡାଇରେକ୍ଟଲି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ ପିଲାମାନେ ଯେଉଁମାନଙ୍କ ଘର ସମୁଦ୍ର କୂଳରେ କି ନଦୀ କୂଳରେ, ତ ସେମାନେ ପ୍ରାୟତଃ ମାଛ ଖାଇବାକୁ ଭଲ ପାଇଥାନ୍ତି ଏବଂ ମାଛକୁ ସେମାନେ ଖାଦ୍ୟ ରୂପେ, ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ ତୁମେ ଆଗରୁ ଜାଣିଛ ଯେ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯେମିତିକି ବିହନ ମନୋନୟନ, ବୁଣା ଆଦି। ତ ଆଉ କ'ଣ ଦୁଇଟି ସୋପାନ ଅଛି ନା ବିହନ ମନୋନୟନ। ତ ଆମର ଏବେ ଫସଲ ହେଇଗଲା, ଫସଲକୁ ଆମେ ଏ ସିଲୋରେ ଷ୍ଟୋର କରିକି ରଖିଲେ, ତା ସହିତ ଆମକୁ କ'ଣ ଜାଣିବାକୁ ପଡ଼ିବ ଯେ ଏଇ ବର୍ଷ ସିନା ସପୋଜ ଆମେ 2021ରେ ଫସଲ କରିଦେଲେ, ପୁଣି 2022ରେ ବି ଫସଲ କରିବା। ତ 2022 ପାଇଁ ଆମେ ମଞ୍ଜି କେଉଁଠି ଆଣିବା? ଆମେ ଯେଉଁ ଫସଲ ରଖିଥିବା ତା ଭିତରୁ ଆମେ କେତୋଟି ଭଲ ମଞ୍ଜିକୁ ବା ଯାହାକୁ ବିହନ ମନୋନୟନ ବୋଲି କୁହାଯାଏ ଏବଂ ତାକୁ କିଭଳି ଆମେ ବୁଣିବା, ଏଇ ଦୁଇଟି ମୁଖ୍ୟ ସୋପାନ ଆମର ପରବର୍ତ୍ତୀ ଚାଷ କାର୍ଯ୍ୟ ପାଇଁ। କାରଣ ଏଇ ବର୍ଷ ଯାହା ଚାଷ କରିଛେ ତାକୁ ପୁଣି ଆହୁରି ଆର ବର୍ଷକୁ କରିବାକୁ ପଡ଼ିବ।
ତେଣୁ ଆମକୁ ଦୁଇଟି ଆହୁରି ଜାଣିବା, କ'ଣ ନା ବିହନ ମନୋନୟନ ଆଉ କିଭଳି ବୁଣା ହେବ। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଆଉ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ତ ପଶୁପାଳନ ପିଲାମାନେ କ'ଣ? ଯଦି ଆମେ ଘରେ କିମ୍ବା ଫାର୍ମରେ ଉପଯୁକ୍ତ ଖାଦ୍ୟ ଆଉ ରହିବା ସ୍ଥାନ ଦେଉଛେ ଏବଂ ପଶୁମାନେ ସେଇଠି ରହୁଛନ୍ତି, ଯେପରିକି କୁକୁଡ଼ା ହେଉ, ଆମର ମାଛ ଚାଷ ହେଉ, ଆମର ଦୁଇଟି ମୁଖ୍ୟ ଚାଷ ହେଇଥାଏ କ'ଣ ନା ଆମର କୁକୁଡ଼ା ଉତ୍ପାଦନ, ବତକ ଉତ୍ପାଦନ। ତ ସେଗୁଡ଼ାକୁ ପଶୁପାଳନ କୁହାଯାଏ ପିଲାମାନେ, କାରଣ ତାଙ୍କୁ ଆମେ ଗୋଟେ ଜାଗାରେ ରଖିଥାଉ, ତାଙ୍କୁ ଉପଯୁକ୍ତ ଖାଇବାକୁ ଦିଆଯାଏ, ତାଙ୍କୁ ରହିବା ସ୍ଥାନ ଥାଏ, ଲାଇଟ୍ ଦେଇଥାଉ ଯାହାକୁ ତାଙ୍କୁ ଶୀତରୁ ରକ୍ଷା କରିବ। ତ ଏହାଦ୍ୱାରା ତାକୁ ଆମେ କ'ଣ କୁହାଯାଏ? ପଶୁପାଳନ ବୋଲି କୁହାଯାଇଥାଏ। ଆହୁରି ଛେଳି, ମେଣ୍ଢା, ଗୋରୁ, ଗାଈ ସମସ୍ତେ ରଖିଥାନ୍ତି। ସେ ସମସ୍ତକୁ ଯେଉଁମାନେ ଗାଈ ରଖୁଛନ୍ତି ତାଙ୍କୁ ବି ପଶୁପାଳନ କୁହାଯିବ, କାରଣ ସେମାନେ ତାକୁ ଉପଯୁକ୍ତ ଜାଗାରେ ରଖୁଛନ୍ତି ଏବଂ ଉପଯୁକ୍ତ ଖାଦ୍ୟ ଦେଉଛନ୍ତି, ତାକୁ ପଶୁପାଳନ କୁହାଯାଇଥାଏ। ଏହାପରେ ଆସିଲା କ'ଣ ପିଲାମାନେ ନା ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ଜାଣିଛେ ମାଛରୁ କଡ୍ ଲିଭର ତେଲ ପାଇଥାଉ, ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ ହେଲା କି। ତ ଭିଟାମିନ୍ ଡି ଆମକୁ ପାଇବାକୁ ହେଲେ ମାଛ ଖାଇବା ପାଇଁ ପଡ଼ିବ। ତେଣୁ ମାଛରେ ଆମକୁ ଭିଟାମିନ୍ ଡି ମିଳିଥାଏ, କାରଣ ମାଛର ଗୋଟେ ଅଛି କଡ୍ ଲିଭର, ସେଥିରୁ ତେଲ ଥାଏ ଏବଂ ସେହି ତେଲରେ ଭିଟାମିନ୍ ଡି ରହିଥାଏ। ତ ପିଲାମାନେ ଭଲସେ ବୁଝିପାରିଲ? ତ ପିଲାମାନେ ଏଇଠି ଆମର ଦେଇଛି ବହୁତ ଗୁଡ଼ିଏ ଶବ୍ଦାବଳୀ। ତ ଏହି ଶବ୍ଦାବଳୀକୁ ଯେହେତୁ ଏହି ବିଷୟ ଗୁଡ଼ା NCERT syllabus ଅନୁସାରେ ଚାଲୁଛି ବା CBSE କୋର୍ସରେ ଯେଭଳି ସିଲାବସ୍ ରହିଛି ଏବେ ସେଇଭଳି ଆମର ଓଡ଼ିଆ ମିଡ଼ିୟମରେ ଅଛି, ତେଣୁ ଶବ୍ଦାବଳୀ ଗୁଡ଼ିକ ଯେଉଁ ଇଂଲିଶରେ ଅଛି ତାକୁ ଟିକେ ପିଲାମାନେ ମନେ ରଖିବ, କାରଣ ଏଗୁଡ଼ାକ ଭବିଷ୍ୟତ ପାଇଁ ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ହେଲା କି। ତ କୃଷିକୁ କ'ଣ କୁହାଯାଏ ଇଂଲିଶରେ, ପାରମ୍ପରିକ ପଦ୍ଧତିକୁ କ'ଣ କୁହାଯାଏ ଇଂଲିଶରେ, ପଶୁପାଳନକୁ କ'ଣ କୁହାଯାଏ, ଏଗୁଡ଼ା ଟିକେ ଟିକେ ପିଲାମାନେ ମନେ ରଖିବ, ଖାତାରେ ଲେଖିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ କ'ଣ ଶିଖିଲେ, ଆମେ ଯାହା ବି କିଛି ଶିଖିଲେ ତାକୁ ଥରେ ପିଲାମାନେ ଟିକେ ମନ ଦେଇ ଘରେ ପଢ଼ିବ। ଯଦି ବୁଝିପାରୁନ କମେଣ୍ଟ କର। ଏହାକୁ ଯଦି ଆମେ ପଢ଼ିପାରିବା ଭଲସେ ତ ଆମେ ଜାଣିପାରିବା। କିଛି କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମଧ୍ୟ ଏଇଥିରେ ରହିଥାଏ। ତ ପିଲାମାନେ ଭଲସେ ଘରେ ପଢ଼ିବ। ଆମେ କୋଶ୍ଚିନ୍ ଆନ୍ସର୍ କରିବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିଦିଅ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ପିଲାମାନେ ସେୟାର କରିଦିଅ। ରହିଲି, ନେକ୍ସଟ ପାର୍ଟରେ ଦେଖା ହେବା। ନମସ୍କାର।